ପୁରୀ ଭୋଳାନାଥ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଡିସେମ୍ବର 31 ସୁଦ୍ଧା ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକର ଜମି ସ୍କୁଲ ଓ କଲେଜ ନାମରେ କରାଯିବ। ହେଲେ ଯେଉଁ ଜମିର ବିବାଦ ରହିଛି, ତାହାକୁ ବିଦ୍ୟାଳୟର କମିଟି ଓ ଜମିର ମାଲିକ ବସି ଆଲୋଚନା କରି ନିଷ୍ପତ୍ତି ନେବା ପରେ ଆମେ ପଦକ୍ଷେପ ନେବୁ। ତେବେ ଶ୍ରୀକ୍ଷେତ୍ରରେ ହୋଇଥିବା ଜମିଜମା ସମସ୍ୟା ହୋଇଥିବା ନେଇ ୟୁନିଫର୍ମ ପୁଲିସ ବା ସମାନତା ନୀତିକୁ ଅନୁପାଳନ ନେଇ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଖାଲି ପୁରୀବାସୀ ନୁହଁ, ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି କେହି ବି ରହିବେନି ଭୂମିହୀନ। ସମସ୍ତଙ୍କ ପାଖରେ 4 ଡିସିମିଲ ଜମି ରହିବ।
ଯେ ଓଡ଼ିଶା ଗୋଟେ ସମସ୍ୟା ବହୁଳ ରାଜ୍ୟ ଏବଂ ଜିଲ୍ଲା ଭିତରେ, 30ଟା ଜିଲ୍ଲା ଭିତରୁ ପୁରୀ ଜିଲ୍ଲାଟା ମଧ୍ୟ ଗୋଟେ ରାଜସ୍ୱ ସମସ୍ୟା ବହୁଳ ଜିଲ୍ଲା। କେବଳ ରାଜସ୍ୱ ବିଭାଗର ନୁହଁ, ଭିନ୍ନ ଭିନ୍ନ ବିଭାଗର ବ୍ୟାପକ ସମସ୍ୟା ମାନେ ଏଇଠି ଅଛି, ଯେଉଁଟା ଅତୀତରେ ସମାହିତ ହେଇପାରିଲା ନାହିଁ। ସେ କ୍ରମରେ ଆମେ ଗୋଟିଏ ପରେ ଗୋଟିଏ କାମକୁ ନିଜ ହାତକୁ ନେଉଛୁ। ସେ କ୍ରମରେ ଆମେ ଆଶା କରିବୁ ଯେ ପୁରୀର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ସେ ସମସ୍ୟା ଯେମିତି ଆଗାମୀ ଦିନରେ ସମାହିତ ହେଇପାରିବ। ଶ୍ରୀମନ୍ଦିର ଥିବା କାରଣରୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜମିର ସମସ୍ୟା ଅଛି। ଏଇଟା ଇଂରେଜ ସମୟରେ ସେମାନେ ମ୍ୟୁନିସିପାଲିଟିକୁ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ଅର୍ଦ୍ଧାଧିକ ଜାଗାର ମାଲିକ ମ୍ୟୁନିସିପାଲିଟି। ତେଣୁ ଜଟିଳ ଜମିଜମା ସମସ୍ୟା ଏଠି ଅଛି ଏବଂ ତାକୁ ଆମେ ଯେଉଁମାନେ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ପୂର୍ବତନ ଅଧିକାରୀ ଅଛନ୍ତି ଏବଂ ତା ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ ଏବଂ ପ୍ରୟାସ କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ।
ଆଉ ସହରାଞ୍ଚଳରେ ବସ୍ତିମାନଙ୍କର ଲୋକଙ୍କୁ ଆପାର୍ଟମେଣ୍ଟ କରି ଥଇଥାନ କରାଯିବ। ଆଉ ବେଆଇନ ଜମି ଦାଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଉ ଘର କରିଥିଲେ ଚଢ଼ିବ ବୁଲଡୋଜର, ତେଣୁ ସାବଧାନ କରାଯାଉଥିବା ବୋଲି କହିଥିଲେ ମନ୍ତ୍ରୀ। ବାତ୍ୟା ଦାନାର ପ୍ରଭାବ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ରାଜ୍ୟରୁ ହଟାଇ ଦେଇଥିବାରୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେବେ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ରାଜ୍ୟ ସରକାରଙ୍କ ମନ୍ତ୍ରୀ କଥାରେ ନୁହଁ, କାର୍ଯ୍ୟରେ କରି ଦେଖାଇବା ଦରକାର, ତାହେଲେ ଆମେ ବି ସ୍ୱାଗତ କରିବୁ। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।